ଇଣ୍ଡିଆ ଛାଡ଼ିକି ପାକିସ୍ତାନ ଯିବାକୁ ପଡ଼ିବ।
ବାବା, ବାବା, ତମେ କୁଆଡ଼େ ଯାଇଥିଲ?
ହଁ, ମୁଁ ଯାଇଥିଲି ଅଫିସ।
ମୋ ଚକୋଲେଟ୍?
ହଁ, ଚକୋଲେଟ୍ ଆଣିଛି, ଜମା ବ୍ୟସ୍ତ ହେବାର ନାହିଁ। ଆଉ ମାମା କ'ଣ କରୁଛି?
ଛାତ ଉପରକୁ ଯାଇଛି।
ତୁ ଯା ଖେଳୁଥା ହେଲା, ମୁଁ ପଛରେ ତୋ ଚକୋଲେଟ୍ ଫକଲେଟ୍ ଦେବି। ଯା ଯା। ରେଶମା, ରେଶମା, ଆରେ ପାଣି ଗିଲାସ ଆଣିଲ।
ହଁ, ନେଇକି ଯାଉଛି ଯାଉଛି। ଏଇ ନିଅ ପାଣି।
ଯଦି ଦୁନିଆ ହବ ବୈରୀ, ଯଦି ଦୁନିଆ ହବ।
କଣ ହେଲା?
ନାଇଁ।
ତମକୁ ଶୋଷ ଲାଗୁଥିଲା ଟିକେ?
ହଁ।
ଆଉ ମୋ ମୁହଁ କାଇଁ ଅନେଇଛ? ପାଣି ପିଉନ।
ହୃଦୟରେ ତୁମକୁ ରଖି ଛାତି ତଳେ ଯିବି ଲୁଚି, ହାୟ, ଛାତି ତଳେ ଯିବି ଲୁଚି।
ହେବ କାହାଣୀ ଲେଖା ଆମରି, ହେବ କାହାଣୀ।
ମୁଁ ଆସୁଛି।
ଶୁଣ।
କଣ କହୁଥିଲ?
ତମ ସାଙ୍ଗରେ ଗୋଟେ କଥା ଥିଲା।
ହଁ, କହୁନ।
ମୁଁ କହିଲେ ହୁଏତ ତମକୁ କଷ୍ଟ ଲାଗିପାରେ।
କଷ୍ଟ?
ହଁ।
ମାନେ ମୁଁ କିଛି ବୁଝିପାରିଲିନି।
ମୁଁ ଯୋଉ କଥାଟା ତମକୁ କହିବି, ହୁଏତ ତମକୁ ବହୁତ କଷ୍ଟ ଲାଗିବ।
ହଁ ଯେ, ହେଲେ କଷ୍ଟଟା କ'ଣ ମୁଁ ଏପର୍ଯ୍ୟନ୍ତ ବୁଝିପାରିଲିନି।
କଥା ହେଲା କି କ'ଣ ନା, ଭାରତ ପାକିସ୍ତାନ ବର୍ତ୍ତମାନ ଯୁଦ୍ଧ ଲାଗିଛି। ତା ଛଡ଼ା ଯେହେତୁ ତମେ ପାକିସ୍ତାନର ଝିଅ, ତମକୁ ଆଜି ଇଣ୍ଡିଆ ଛାଡ଼ିକି ପାକିସ୍ତାନ ଯିବାକୁ ପଡ଼ିବ।
ମାନେ ହେଲେ କାହିଁକି? 10 ବର୍ଷ ହେଲା ମୁଁ ତମ ହାତ ଧରି ଚାଲି ଆସିଛି, ଆଉ ସେଠିକି ଗଲେ ମୁଁ ରହିବି କୋଉଠି, ଯିବି କୁଆଡ଼େ? ଆଉ ମୁଁ ତ ଏମିତିରେ ଇଣ୍ଡିଆର କଲଚର ସବୁ ନିଭଉଛି, ନିଜକୁ ଗୋଟେ ହିନ୍ଦୁ ନାରୀ ଭାବେ ମୁଁ ସଜେଇ ଦେଇଛି। ଏଇ ଦେଖ, ତମ ନାଁରେ ଶଙ୍ଖା, ତମ ନାଁରେ ସିନ୍ଦୁର, ସବୁ ତ ମୁଁ ଗ୍ରହଣ କରିସାରିଛି। ଏଥିରେ ପାକିସ୍ତାନ ଝିଅ ହେଲି କୋଉଠି?
ତମେ ବୁଝିପାରିବନି ରେଶମା, ମୋ କଥାଟା ବୁଝିପାରିବନି। ତୁମେ ଯଦି ଆଜି 24 ଘଣ୍ଟା ଭିତରେ ଇଣ୍ଡିଆ ଛାଡ଼ି ପାକିସ୍ତାନ ଯାଅ, ମୋ ଚାକିରି ପ୍ରତି ବିପଦ ଅଛି, ମୋ ପ୍ରତି ବିପଦ ଅଛି। ଏଇଟା ପ୍ରଶାସନ ଅର୍ଡର। ତମେ ବୁଝିବାକୁ ଚେଷ୍ଟା କର ରେଶମା, ତମେ ବୁଝିବାକୁ ଚେଷ୍ଟା କର।
ଠିକ ଅଛି, ମୁଁ ତମ କଥାକୁ ମାନିବି। ଆଉ ଆଜି ଯାଏଁ ମୁଁ ତମର କୌଣସି କଥାକୁ ବି ଏମିତି ଅମାନ୍ୟ କରିନି, ଆଉ ଆଜି କେମିତି ଅମାନ୍ୟ କରିବି ଯେ? ତମେ ଯଦି ଚାହୁଁଛ ମୁଁ ପାକିସ୍ତାନ ଚାଲିଯାଏ, ତାହେଲେ ଠିକ ଅଛି, ମୁଁ ପାକିସ୍ତାନ ଚାଲିଯିବି, ହେଲେ ଗୋଟେ ସର୍ତ୍ତରେ।
ସତ?
ସର୍ତ୍ତଟା ଏଇଆ ହେଉଛି, ଆଜି ହେଉଛି ସାବିତ୍ରୀ ବ୍ରତ। ପ୍ରତ୍ୟେକ ହିନ୍ଦୁ ନାରୀର ଧର୍ମ ତାହା ସ୍ୱାମୀର ସୁରକ୍ଷା କବଚ ବନିବା ଆଉ ତା ପାଇଁ ଶୁଭକାମନା ମନସେବା। ତ ମୁଁ ଆଜି ସାବିତ୍ରୀ ବ୍ରତ ସାରିଦେଇ ମୁଁ ମୋ ଦେଶକୁ ଚାଲିଯିବି। ତମେ ଏଇଠି ବସିଥା, ମୁଁ ଏଇ ଗଲି ଏଇ ଆସିଲି।
ଠିକ ଅଛି, ତମେ ଯାହା ଭାବୁଛ ସେୟା କର, ତମେ ଯାହା ଭାବୁଛ ସେୟା କର।
ମାମା ମାମୁଁ ଘରକୁ ଯାଉଛି।
ମାମା, ତମେ ମାମୁଁ ଘରକୁ ଯାଉଛ, ମୁଁ ବି ତମ ସାଙ୍ଗରେ ଯିବି।
ନାଇଁ ମାମା, ତମେ ଏଠି ପାଠ ପଢୁଛ ନା, ତମକୁ ମୁଁ ଏବେ ସାଙ୍ଗରେ ନେଇପାରିବିନି।
ନାଇଁ, ମୁଁ ଏବେ ତମ ସାଙ୍ଗରେ ଯିବି।
ତମ ପାଠ ପଢା ସରିଯାଉ, ମୁଁ ଅଟୋମେଟିକ୍ ମାମୁଁ ଘରକୁ ନେଇଯିବି।
ନାଇଁ, ମୁଁ ତମ ସାଙ୍ଗରେ ଯିବି।
ତମେ ମୋର ଗୁଡ୍ ଗାର୍ଲ ନା, ତମେ ପାଠ ପଢିକି ବଡ଼ ମଣିଷ ହେଇଯାଅ, ମାମା ତମକୁ ମାମୁଁ ଘରକୁ ନେଇଯିବ, ହେଲା?
ତମେ କହିଲ ମୁଁ କେବେ ନ ଖାଇଲା ପର୍ଯ୍ୟନ୍ତ ତମେ ଖାଇଛ, ମୁଁ ରାତିରେ ନ ଶୋଇଲା ପର୍ଯ୍ୟନ୍ତ ତମେ ଶୋଇଛ। ତମେ ତ ଯୁଆଡ଼େ ଯାଅ ମତେ ନେଇକି ଯାଅ, ଆଜି କାହିଁକି ମନା କରୁଛ? ତମେ ମୋ ବିନା ତମେ ରହିପାରିବ ତ? ମୁଁ ମାମା ପାଖକୁ ଯିବି।
ନାଇଁ, ଶୁଣ ଶୁଣ ଶୁଣ।
ଛାଡ଼।
ଶୁଣ, ବ୍ୟସ୍ତ ହନା, ଆମେ ସାଙ୍ଗରେ ଯିବା। ତୁ ଜମା ବ୍ୟସ୍ତ ହନା, ଯିବା ମାମା ପାଖରେ ଯିବା। ହଁ, ଯିବୁ ଯିବୁ।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 20830 ବିଶାଖାପଟନମ ଦୁର୍ଗ ବନ୍ଦେ ଭାରତ ଏକ୍ସପ୍ରେସ 3 ନମ୍ବର ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ।
ହଁ, ତୁ ବ୍ୟସ୍ତ ହନା। ଶୁଣ, ମାମା ବେଳାବେଳି ଫେରି ଆସିବ। ମାମା, ହଁ, ଯିବୁ ଯେ, ଧନଟା ପରା, ତୁ ବ୍ୟସ୍ତ ହନା, ମାମା ଫେରି ଆସିବ ନିଶ୍ଚୟ।
ପାଖକୁ ଯିବି। ମାମା ପାଖକୁ ଯିବି।
ମୋ ଧନ ଲୋ, ତୁ ବ୍ୟସ୍ତ ହନା, ମାମା ଫେରି ଆସିବ। ଆଇଲୁ ଆଲୁ। ନାଇଁ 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 ନାଇଁ, ତୁ ବ୍ୟସ୍ତ ହନା, ବ୍ୟସ୍ତ ହନା। ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ।